ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଗାରାବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଗୋଷାଣି ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ପରିବେଶ ଶିକ୍ଷା ଯୋଜନା କାର୍ଯ୍ୟକ୍ରମ ଅନ୍ତର୍ଗତ T&SCERT ଆନୁକୂଲ୍ୟରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏହି ପ୍ରଦର୍ଶନୀରେ ବ୍ଲକର ଆଠ ଗୋଟି କ୍ଲଷ୍ଟର ମଧ୍ୟରୁ ସେ 50 ଉର୍ଦ୍ଧ୍ୱ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀକୁ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସଭାପତି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଗାରାବନ୍ଧ ସରପଞ୍ଚ ପି ଅଶୋକ କୁମାର, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଏନ୍ ବିମଲ କୁମାର ଓ କେ ଏସ୍ ସୋମେଶ୍ୱର, ଏସ୍ଏମ୍ସି ସଭାପତି ସବିତା ବାରିକ, ବ୍ଲକ ବିଜ୍ଞାନ ନିରୀକ୍ଷକ ମୋହନ କୁମାର ନାୟକ, ଶିକ୍ଷୟିତ୍ରୀ ସୁଲତା ଶୁଭଦର୍ଶିନୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସମସ୍ତ ପ୍ରତିଯୋଗୀ ଉପସ୍ଥିତ ସମସ୍ତଙ୍କୁ ବିଜ୍ଞାନର ଆବଶ୍ୟକତା ସମ୍ପର୍କରେ ଉଦ୍ବୋଧନ ଦେବା ସହ ବାଲ ବୈଜ୍ଞାନିକଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ବିଜ୍ଞାନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ସମସ୍ତ ଅତିଥିବୃନ୍ଦ ସମସ୍ତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖି ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ପଚାରି ବୁଝିଥିଲେ। ମୋଟ ନଅ ଗୋଟି ବିଷୟବସ୍ତୁକୁ ନେଇ ହୋଇଥିବା ବାଲ ବିଜ୍ଞାନୀମାନେ ପ୍ରସ୍ତୁତ କରିଥିବା ପ୍ରକଳ୍ପଗୁଡ଼ିକ ବେଶ ବିଷୟବସ୍ତୁ ଉପରେ ଆଧାରିତ ହୋଇଥିବା ଦେଖି ଅତିଥିଗଣ ମନମୁଗ୍ଧ ହୋଇଯାଇଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ କୃତିତ୍ୱ ହାସଲ କରିଥିବା ପ୍ରକଳ୍ପଗୁଡ଼ିକ ଜିଲ୍ଲାସ୍ତର ବିଜ୍ଞାନ ପ୍ରଦର୍ଶନୀକୁ ମନୋନୀତ ହୋଇଥିବା ବେଳେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଗୋଷାଣି ଗୋଷ୍ଠୀ ଶିକ୍ଷାଧିକାରୀ ସୀତାରାମ ପାତ୍ର ଯୋଗଦେଇ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବି ଗଙ୍ଗାଧର ଧନ୍ୟବାଦ ପ୍ରଦାନ କରିଥିଲେ।
କବି ମହାରଣା। ମୁଁ ମହେନ୍ଦ୍ରଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାରଳାଖେମୁଣ୍ଡିରୁ ଆସିଅଛି। ଆଜି ଏଠାରେ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ଚାଲିଛି ଆଉ ମୁଁ ବ୍ଲକ ଲେଭେଲରେ ପାର୍ଟିସିପେଟ୍ କରିବାକୁ ଆସିଛି। ମୁଁ ଯେଉଁ ପ୍ରୋଜେକ୍ଟଟା ଆଣିଛି, ସେଇ ପ୍ରୋଜେକ୍ଟ ପ୍ରଥମେ ମୁଁ ସ୍କୁଲ ଲେଭେଲରେ କହିଥିଲି। ଏହି ପ୍ରୋଜେକ୍ଟଟା ତିଆରି କରିବା ପାଇଁ ଆମ ସ୍କୁଲର HM sir ଆଉ ସବୁ ଟିଚର ଗୁଡ଼ିକ ମୋତେ ସାହାଯ୍ୟ କରିଥିଲେ। ମୁଁ ମୋର ଭଲ ପ୍ରଦର୍ଶନ ଦେଇଛି। ମୁଁ ଆଶା କରୁଛି ମୋର ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲ ଯିବ। ଆଉ ଏଇ ସ୍କୁଲ ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ସ୍କୁଲର ବ୍ୟବସ୍ଥା ଗୁଡ଼ିକ ମୋତେ ବହୁତ ଭଲ ଲାଗିଲା। ଏଠାର ପିଲାମାନେ ଯେଉଁ ପ୍ରକାର ଡିସିପ୍ଲିନ୍ ସହ ବ୍ୟବହାର କରୁଛନ୍ତି, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ମୁଁ ଅନେକ କିଛି ଶିଖିବାକୁ ପାଇଛି ଏଠିକି ଆସିକି। ଏଭଳି ଯେଉଁ ସାଇନ୍ସ
ମୋ ନାମ ସୁଲତା ଶୁଭଦର୍ଶିନୀ। ମୁଁ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଗଣିତ ଓ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଆଜି ଏଠାରେ ଆମର ଗୋଷାଣି ବ୍ଲକ ତରଫରୁ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଗତ 21 ତାରିଖରେ ଆମର ସ୍କୁଲରେ ସ୍କୁଲ ଲେଭେଲ ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଯାଇଥିଲା। ସେଥିରେ ସମସ୍ତେ ଅନେକ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ କରିଥିଲେ। ସେଥିରୁ ଯେଉଁଗୁଡ଼ିକ ଶ୍ରେଷ୍ଠ ବିବେଚିତ ହେଇଥିଲା, ସେମାନେ ସବୁ ଆଜି ଏଠାରେ ତାଙ୍କର ଏଇ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏବଂ ସେମାନଙ୍କର ଗାଇଡ଼ ଟିଚର ମଧ୍ୟ ଆସିଛନ୍ତି। ଆମର ଦୁଇଟି ପ୍ରକାରର ଏକ୍ଜିବିସନ୍ ଆଜି ଏଠାରେ ହେଉଛି। ଗୋଟେ ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଆଉ ଗୋଟେ ହେଉଛି ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏବଂ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଆମର ସାତୋଟି ଥିମ୍ ଅଛି। ଏଇ ସାତୋଟି ଥିମ୍ରୁ ଆମର ସାତୋଟି ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ। ଏବଂ ରା ଅଣ୍ଡରରେ ଆମର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଅଛି। ଏଲିମେଣ୍ଟାରୀରୁ ତିନୋଟି ଏବଂ ସେକେଣ୍ଡାରୀରୁ ସେଇଭଳିଆ ତିନୋଟି ପ୍ରୋଜେକ୍ଟ ଆମର ଜିଲ୍ଲାସ୍ତରୀୟ ସାଇନ୍ସ ଏକ୍ଜିବିସନରେ ଭବିଷ୍ୟତରେ ପାର୍ଟିସିପେଟ୍ ସେମାନେ କରିବେ। ଏବଂ ସର୍ବମୋଟ ପାଖାପାଖି 220ଟି ପ୍ରୋଜେକ୍ଟ ଆମେ ଏଠାରେ ଆଜି ଦେଖିବାକୁ ପାଇଲୁ। ସେଇଭଳିଆ ଛଅ ଜଣ ଜଜ୍ ସେମାନେ ଆସିଛନ୍ତି ହାୟର ସେକେଣ୍ଡାରୀ ସ୍କୁଲରୁ। ସେମାନେ ସେଗୁଡ଼ିକ ଅନୁଧ୍ୟାନ କରୁଛନ୍ତି ଏବଂ ଆମର ଦ୍ୱିତୀୟାର୍ଦ୍ଧରେ ତାର ପ୍ରାଇଜ୍ ଦେବା ପାଇଁ ବ୍ୟବସ୍ଥା ରହିଛି। ସେମାନଙ୍କୁ ସମ୍ମାନିତ କଲା ପରେ ଆମେ ଆଶା କରୁଛୁ ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ନିଜର ଉତ୍କୃଷ୍ଟ ପ୍ରଦର୍ଶନ କରିବେ ଏବଂ ତଦନୁଯାୟୀ ଆମେ ଗୋଷାଣି ବ୍ଲକର ଭଲ ଫଳାଫଳ ପାଇବୁ ବୋଲି ଆଶା କରୁଛୁ।
ଆଜି ଗୋଷାଣି ବ୍ଲକ, ଗଜପତି ଜିଲ୍ଲାର ସାଇନ୍ସ ଏକ୍ଜିବିସନ୍ ଏବଂ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ଆୟୋଜନ ଗାରାବନ୍ଧ ହାଇସ୍କୁଲରେ କରାଯାଉଛି। ଏଥିରେ ମାନ୍ୟବର ବିଧାୟକ ଆସି ଇନାଗୁରେସନ୍ କରିଥିଲେ। ମାନ୍ୟବର ଚେୟାରପର୍ସନ୍, BDO, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଆସି ଆମର ସାଇନ୍ସ ଏକ୍ଜିବିସନ୍ର ଇନାଗୁରେସନ୍ କରିଛନ୍ତି ଏବଂ ଅତି ସୁନ୍ଦର ଭାବେ ଆମର ସାଇନ୍ସ ଏକ୍ଜିବିସନ୍ ସୁରୁଖୁରୁରେ ଚାଲୁ ରହିଛି। ଏଥିରେ ପ୍ରାୟ ଆମର 200ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆସିଛି। ଆମର ଏଇ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ସମସ୍ତ ପିଲା ଆମର ପ୍ରୋଜେକ୍ଟ ନେଇକରି ଆସିଛନ୍ତି। ଆମର ବିଧାୟକ ମହୋଦୟ ମଧ୍ୟ ପ୍ରାୟ ସମସ୍ତ ପ୍ରୋଜେକ୍ଟ ବୁଲିକିରି ବହୁତ ଖୁସି ଆଉ ଏପ୍ରିସିଏଟ୍ ବି ପିଲାମାନଙ୍କୁ କରିଛନ୍ତି। ଆଉ ଚାଲିବ ଆମର, କାଲିକି ବି ଆହୁରି ପ୍ରୋଗ୍ରାମ୍ ଚାଲିବ। 25 ଏବଂ 26 2 ଦିନ ଧରି ଆମର ଏଇ ପ୍ରୋଗ୍ରାମ୍ ଜାରି ରହିବ। ଆଉ ସୁନ୍ଦର ପ୍ରୋଜେକ୍ଟ ହେଇଛି, ଯେମିତି AI intelligence ଉପରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି। ତାକୁ ଧରିକିରି ଆମର ପ୍ରୋଗ୍ରାମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗାଇଡ଼ ଟିଚର, ଏ ବିଦ୍ୟାଳୟର ଗାରାବନ୍ଧ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ କୋଅପରେଟ୍ କରୁଛନ୍ତି ଆଉ ସୁବନ୍ଦୋବସ୍ତ ରୂପେ ଚାଲିଛି।
ମୋ ନାମ ଓମ୍ ପ୍ରକାଶ ପାଣିଗ୍ରାହୀ। ମୁଁ ନବମ ଶ୍ରେଣୀର ଛାତ୍ର। ମୁଁ SVT high school ଗାରାବନ୍ଧରେ ପଢ଼ୁଛି। ଆଜି ଆମ ସ୍କୁଲରେ ବ୍ଲକ ଲେଭେଲ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଥିଲା। ଏହାର ଆଗରୁ ଆମ ସ୍କୁଲରେ ମଧ୍ୟ ସ୍କୁଲ ଲେଭେଲ ହେଇଥିଲା। ସେଥିରୁ କେତେ ପିଲା ସିଲେକ୍ଟ ହୋଇ ଆମର ସ୍କୁଲରୁ ବ୍ଲକକୁ ଆସିଛନ୍ତି। ଆମେ ଆଶା ରଖିଛୁ କି ଆଗକୁ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲ ମଧ୍ୟ ଯିବେ କହିକି। ଏହି ପ୍ରୋଗ୍ରାମଟି ଆମ ସ୍କୁଲରେ ଅନୁଷ୍ଠିତ ହେତୁ ଆମେ ବହୁତ ଗର୍ବିତ ଏବଂ ଆମେ ବହୁତ ଖୁସି ମନେ କରୁଛୁ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟପତି ଟିଭି।